ପୋଲିସ କମିଶନରଙ୍କୁ ମିଳିଲା ବଡ଼ ସଫଳତା। ମଞ୍ଚେଶ୍ୱର ଅଞ୍ଚଳ ଜରିପାଟଣାଠାରେ ଡକାୟତ କରୁଥିବା ବେଳେ ପୋଲିସ ହାବୁଡ଼ରେ ପଡ଼ିଯାଇଥିଲେ ଏହି ଡକାୟତ ଗ୍ୟାଙ୍ଗ। ଆଜି ଏହା ଉପରେ ପ୍ରେସମିଟ୍ କରି ସୂଚନା ଦେଇଥିଲେ ଏସିପି ଜୋନ୍ 5।
ଗତ 13 ତାରିଖ ଦିନ ଆମେ ମଞ୍ଚେଶ୍ୱର ଥାନାରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲୁ କି କିଛି ଆପରାଧିକ ପ୍ରବୃତ୍ତିର ଲୋକ ଜରିପାଟଣା ଠାରେ ସେ ବାଲିଯାତ୍ରା ପଡ଼ିଆ ପାଖରେ ଏକ ଅନ୍ଧାର ଜାଗାରେ ବସିଛନ୍ତି ଏବଂ ତାଙ୍କ ଗତିବିଧି ଅତେ ଏକ ସନ୍ଦେହଜନକ ଲାଗୁଛି। ସେହି ଖବର ଆଧାରରେ ଆଇଆଇସି ମଞ୍ଚେଶ୍ୱର ଆମ ଅଫିସର ଅଞ୍ଜନା ବରାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ କି ସେ ସେଇ ଖବରକୁ ଭେରିଫାଏ କରିବେ ଏବଂ ଯେତେବେଳେ ଆମର ଥାନା ଷ୍ଟାଫ୍ ଏବଂ ଅଫିସର ସେଇ ଘଟଣାସ୍ଥଳକୁ ଯାଇ ପହଞ୍ଚିଥିଲେ, ସେଇ ଲୋକମାନଙ୍କୁ ସେଠାରେ ସେମାନେ ବସିଥିବାର ପାଇଥିଲେ ଏବଂ ତାଙ୍କୁ ଯେତେବେଳେ ଆମ ଅଫିସର ଏବଂ ଷ୍ଟାଫ୍ ଜେରା କରିଥିଲେ କି ରାତିର ସେହି ଅଡ଼ୁଆ ସମୟରେ ସେଇ ଅନ୍ଧାର ଜାଗାରେ ସେମାନେ କ'ଣ କରୁଛନ୍ତି ବୋଲି, ସେମାନେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ତେଣୁ ସେହି ସନ୍ଦେହ ଆଧାରରେ ଆମେ ତାଙ୍କୁ ଥାନାରେ ଆଣି ଆଉ ଅଧିକ କଡ଼ାକଡ଼ି ଭାବରେ ଜେରା କରିଥିଲୁ। ଜେରା କରିବା ସମୟରେ ତଥା ଯେତେବେଳେ ଆମେ ତାଙ୍କୁ ସେଇ ଜାଗାରୁ ଆଣିଥିଲୁ, ତାଙ୍କ ପାଖରୁ ଆମେ ଗୋଟେ ଖଣ୍ଡା, ଗୋଟାଏ ଛୁରୀ, ଗୋଟେ କଟୁରୀ ଏବଂ ଗୋଟେ ଆଇରନ୍ ରଡ଼୍ ମଧ୍ୟ ପାଇଥିଲୁ। ଏବଂ ତାଙ୍କୁ ଯେତେବେଳେ ଆମେ ଜେରା କରିଥିଲୁ, ଜାଣିବା ପାଇଁ ପାଇଥିଲୁ କି ସେମାନେ ସେ ଜାଗାରେ ବସି ଡକାୟତିର ଯୋଜନା ପ୍ରସ୍ତୁତ କରୁଥିଲେ। ସେମାନେ ସେଇ ରାସ୍ତାରେ ଯାଉଥିବା ବିଭିନ୍ନ ଟ୍ରକ୍ ଏବଂ NH 16ରେ ଯାଉଥିବା ଗାଡ଼ି ଗୁଡ଼ିକୁ ଟାର୍ଗେଟ୍ କରିଥାନ୍ତେ। ଏବଂ ଯେହେତୁ ତାଙ୍କୁ ଜେରା କରିବା ସମୟରେ ଏବଂ ଆମେ ଯେତେବେଳେ ଆହୁରି ତଦନ୍ତ କରିଥିଲୁ, ଏହି ବ୍ୟକ୍ତିମାନଙ୍କ ବିରୁଦ୍ଧରେ ଆଗରୁ ମଧ୍ୟ ମଞ୍ଚେଶ୍ୱର ଥାନା ଏବଂ ଶହୀଦନଗର ଥାନାରେ ବିଭିନ୍ନ କେସ୍ ଗୁଡ଼ିକ ଥିବାର ମଧ୍ୟ ଜାଣିବାକୁ ପାଇଥିଲୁ। ସେହି ଘଟଣା ଆଧାରରେ ଏବଂ ଆମ ଅଫିସର ଅଞ୍ଜନା ବରାଳଙ୍କ ରିପୋର୍ଟ ଅନୁସାରେ ଆମେ ମଞ୍ଚେଶ୍ୱର ଥାନା କେସ୍ ନମ୍ବର 243/24 ରୁଜୁ କରିଥିଲୁ ଅଣ୍ଡର ସେକ୍ସନ୍ 399 ଏବଂ 402 IPC। ଯେଉଁ ବ୍ୟକ୍ତିମାନଙ୍କୁ ଆମେ ଧରିବାରେ ସକ୍ଷମ ହୋଇଥିଲୁ, ସେମାନେ ହେଉଛନ୍ତି ରୋହିତ ଭଞ୍ଜ, କାହ୍ନା ଭୋଇ, ସାଗର ଭୋଇ, ବାପି ଏଲିୟସ୍ ପ୍ରଭାତ ଜେନା, ଜୟ ହେମନ୍ତ ଏଲିୟସ୍ ବିକାଶ ବେହେରା। ଏହି ସମସ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ବିଭିନ୍ନ ସମୟରେ ମଞ୍ଚେଶ୍ୱର ଥାନା ଏବଂ ଶହୀଦନଗର ଥାନାରେ କେସ୍ ମାନ ରୁଜୁ ଥିବାର ଆମେ ଜାଣିବାକୁ ପାଇଛୁ।
ଘର କୋଉଠି ଏମାନଙ୍କର?
ଆମର ରୋହିତ ଭଞ୍ଜ ଯିଏ ରହୁଛନ୍ତି, ସେ ମଞ୍ଚେଶ୍ୱର ଏରିଆର ହିଁ ବ୍ୟକ୍ତି। ସମସ୍ତ ବ୍ୟକ୍ତି ପ୍ରାୟତଃ ଭୁବନେଶ୍ୱର ଅଞ୍ଚଳର ହିଁ ବାସିନ୍ଦା।
ସାର୍, ତାଙ୍କର ଏମଓ କ'ଣ? ୟାଙ୍କ ପ୍ରିଭିୟସ୍ କେସ୍ ହିଷ୍ଟ୍ରି କ'ଣ? ଏମାନେ ପେଶାଦାର କୋଉ କ'ଣ ସବୁ କରନ୍ତି ଏମାନେ ସବୁ?
ସମସ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ, ଯେପରି ଆପଣଙ୍କୁ ପୂର୍ବରୁ କହିଲି, ଆପରାଧିକ କେସ୍ ମାନ ରୁଜୁ ରହିଛି ମଞ୍ଚେଶ୍ୱର ଥାନାରେ ଏବଂ ଶହୀଦନଗର ଥାନାରେ। ଏବଂ ସେମାନେ ମଧ୍ୟ ସେହିଦିନ ତାଙ୍କର ଯୋଜନା ଥିଲା କି ସେଇ ରାସ୍ତାରେ ରାତିର ଅଡ଼ୁଆ ସମୟରେ ଯେଉଁ ଗାଡ଼ି ଗୁଡ଼ିକ ଯାଉଛନ୍ତି ସେଇ ରାସ୍ତାରେ, ବାଲି ଗାଡ଼ି ତଥା ଅନ୍ୟାନ୍ୟ ଯାନବାହନ, ସେହି ଗାଡ଼ି ଗୁଡ଼ିକୁ ସେମାନେ ତାଙ୍କର ଟାର୍ଗେଟ୍ କରିଥାନ୍ତେ ଏବଂ ଡ୍ରାଇଭରମାନଙ୍କୁ ଟାର୍ଗେଟ୍ କରିକି ତାଙ୍କ ପାଖରେ ଯେଉଁ ପଇସା ରହୁଛି, ତାକୁ ହିଁ ସେମାନେ ଛିନତାଇ କରିଥାନ୍ତେ।
ଏଟା ପେଟି କ୍ରିମିନାଲ ଗୁଡ଼ା ନା ପ୍ରିଭିୟସ୍ କେସ୍ ହିଷ୍ଟ୍ରି ରହି ସାର୍, ମାନେ 307?
ସମସ୍ତଙ୍କ ନାଁରେ ବିଭିନ୍ନ ଦଫାରେ କେସ୍ ମାନ ରହିଛି। ଆର୍ମସ ଆକ୍ଟରେ ମଧ୍ୟ ତାଙ୍କ ବିରୁଦ୍ଧରେ କେସ୍ ରହିଛି। ବିଭିନ୍ନ ଚୋରି ମାମଲା ମଧ୍ୟ ସେମାନଙ୍କ ବିରୁଦ୍ଧରେ ରହିଛି। ସମସ୍ତଙ୍କ ବିରୁଦ୍ଧରେ ବିଭିନ୍ନ ଦଫା, ଯେଉଁଟା ସିରିୟସ୍ ଦଫା କୁହାଯାଏ, ସେଇ ଦଫା ଗୁଡ଼ିକରେ ସେମାନଙ୍କ ନାଁରେ କେସ୍ ମାନ ରହିଛି।
ମାଷ୍ଟର ମାଇଣ୍ଡ କିଏ ୟାଙ୍କର?
ସମସ୍ତେ ମିଶିକିନା ଏହାର ଯୋଜନା ପ୍ରସ୍ତୁତ କରୁଥିଲେ ଏବଂ ଆମେ ମଧ୍ୟ ଜେରା ସମୟରେ ଆହୁରି ଜାଣିବା ପାଇଁ ଚେଷ୍ଟା କରୁଛୁ କି ତାଙ୍କ ଭିତରୁ ପ୍ରକୃତରେ କିଏ ତାଙ୍କର ନେତୃତ୍ୱ ନେଉଥିଲେ।
ଏମାନେ ସବୁ କ'ଣ ଜେଲରେ ଏକାଠି ହେଇକି ପ୍ଲାନ୍ ସାର୍ କରିଥିଲେ ପୂର୍ବରୁ ଜେଲ ରହିକି?
ଯେହେତୁ ସମସ୍ତଙ୍କର ପୂର୍ବରୁ ଆପରାଧିକ କାର୍ଯ୍ୟକଳାପ ରହିଛି, ସେମାନେ ବିଭିନ୍ନ ସମୟରେ ନିଜର ସଂସ୍ପର୍ଶରେ ଆସିଛନ୍ତି ଏବଂ ସେହି ଭାବରେ ସେମାନେ ପରସ୍ପର ସହିତ ଚିହ୍ନା ପରିଚିତ ହୋଇପାରିଥିଲେ।
Bureau report, Ekamra news agency.